ଫିସିଂ ବନ୍ଦ ଅଛି।
ଆମର 6-7 ମାସ ଫିସିଂ ହେଉଛି।
ହୁଁ
ଇଆଡ଼େ ସେ ଆମର ତ କଇଁଚ ଅଣ୍ଡା ଦେବ ବୋଲିକି ସେଇଠି ଫିସିଂ ହେଉଛି ବାହାରେ ଯାଇକି, ବାହାର ସମୁଦ୍ର ଯାଇକି।
ହୁଁ
ଆମର ଏରିଆ ଅଛି 20 କିଲୋମିଟର, 22 କିଲୋମିଟର ବାହାରେ ଯାଇକି ଫିସିଂ କରିବ।
ହୁଁ
ଆମେ ସେଇ ନାଗରେ ଫିସିଂ କରିକିରି ଚଳୁଛି। ଏଇ 2 ମାସ ମାଛ ଅଣ୍ଡା ପାଇଁ ବନ୍ଦ ଅଛି। ଏବେ ଆମେ ଘରେ ବସିଛି 2 ମାସ। ଏବେ ଜାଲ କାମ ଠାମ ହେଉଛି, ପଇସା ତ ମିଳୁନି। ମତ୍ସ୍ୟଜୀବୀ ପଇସା ଆମେ ପାଉନି।
କାଇଁ?
ମତ୍ସ୍ୟଜୀବୀ ପଇସା ଆମର ରେସନ କାର୍ଡ଼ ନାହିଁ ବୋଲି ଆମର ପଇସା ନାହିଁ, କାଟିଦେଲେଣି।
ଆଚ୍ଛା, ହଁ।
ତାପରେ ସେ ଜାଲ କାମ ଏବେ ଲୋକ ଧାର ଦେନା କରିକି ଆମେ କରୁଛି। ରୋଜଗାର ଯେତିକି ହେଉଛି ସେତିକି ଖର୍ଚ୍ଚ ହେଇଯାଉଛି। ଆଉ ପେଟ ଆମର 10-12 ଜଣ ଖାଇବାର, ସେ ଯେତିକି ପଇସା ଅଛି ଆମର ଫିସିଂ ଶେଷ, ପଇସା ଶେଷ। ଏବାର ଫେର ପାର୍ଟି ଆଡ଼ଭାନ୍ସ କରିବାକୁ ହେବ, ତାପରେ ବୋଟ୍ ଚାଲିବ। ତାରେ ଜାଲ କାମ ହେଉଛି, ଜାଲ ନୂଆ କରିବାକୁ ହେବ।
କେମିତି କ'ଣ ଚଳୁଛନ୍ତି ଏଇଟା?
ଏବାରେ ସୁଧରେ ଆଣୁଛି।
ସୁଧରେ ଆଣୁଛନ୍ତି କୋଉଠୁ?
ହଁ, ସୋସାଇଟିରେ ନାହିଁ, ଆମେ ଗାଁରେ ସୁଧରେ ଆଣୁଛି।
ସୋସାଇଟିରୁ?
ସୁଧରେ ଆଣିକି ବ୍ୟାଙ୍କରେ ସୁଧରେ ଆଣୁଛି। ସୁଧରେ ଆଣିକି ଆମେ କରି କରିକି ଫେର ମାଛ ଧରିବି, ତାକୁ ସୁଝିବି। ଯଦି ପଇସା ବଳିଗଲା ତାପରେ ତା ସୁଧ ଋଣ ସୁଧ କରିବି, ନହେଲେ ଏ ବର୍ଷ ନହେଲେ ସେ ବର୍ଷ ସୁଧ ଟାଣିବି। ଏଇ ଆମର କାରବାର ଆଉ।
ଏମିତି ଆପଣଙ୍କର ମତ୍ସ୍ୟଜୀବୀ ପଇସା ମିଳୁନି ତାହେଲେ?
ହଁ, ନା ମିଳିବା ଦରକାର ମାନେ ଆମର ଥିଲା, ମା କାଟି ଦେଇଛି ନା ତୁମର ମତ୍ସ୍ୟ ଏ ରେସନ କାର୍ଡ଼ ନାହିଁ, ତୁମର ହେବନି।
ମିଳିବା ଦରକାର ନା ନାହିଁ?
ପୂର୍ବରୁ ଆମର ଥିଲା,
ହଁ,
ଆମର କାଟିଛି ରେସନ କାର୍ଡ଼। ଇଏ ଯେତେବେଳେ ବାହାରିଥିଲା ଯେ ଯାହାର ଗାଡ଼ି ଅଛି, ଘର ଅଛି, ବୋର୍ଡ଼ ଅଛି, ସେମାନେ ପଇସା ପାଇବନି, ସେତେବେଳକୁ ଆମେ କାଟିଦେଲୁ ନା ଏଇଟା ହେଲେ କେସ୍ ହେବ, ଅମୁକ ଢମୁକ ବିଭିନ୍ନ କଥା ହେଇଥିଲା। ସେତେବେଳେ କାଟି ଦେଇକି ଆଉ କରିପାରିଲେନି।
ସେଇ ଯୋଗୁଁ ମିଳୁନି।
ମତ୍ସ୍ୟଜୀବୀ ପଇସା ପାଉଥିଲି। ଏ ବର୍ଷ ମୋର ଆଉ ମତ୍ସ୍ୟଜୀବୀ ପଇସା ପଶିଲା ନାହିଁ।
କାଇଁ
କାହିଁ ସେ ଜାଣିଛି, ଗଭର୍ଣ୍ଣମେଣ୍ଟ ଜାଣିଛି। ମୁଁ ମୋତେ ପ୍ରଶ୍ନ କଲେ କେମିତି ହେବ?
ଆପଣ ମତ୍ସ୍ୟଜୀବୀରେ ଗଣା ହେଉଛନ୍ତି, ମାଛ ଧରୁଛନ୍ତି?
ହଁ, ମୋର ରେସନ କାର୍ଡ଼ ଅଛି ଆମର, ଆମେ ମତ୍ସ୍ୟଜୀବୀ କାର୍ଡ଼ ଯେଉଁଟା ମେରାଇନ୍, ସବୁ କିଛି ପ୍ରୋବ୍ଲେମ୍ ନାହିଁ ମୋର।
ହଁ ହଁ, ଅଛି। ହୁଁ
କୁଆଡ଼େ ଆମେ ମତ୍ସ୍ୟଜୀବୀ ଲୋକ, ଆମର ବର୍ଷେ ପାଉଥିଲୁ 15,000।
କେତେ ଟଙ୍କା ମତ୍ସ୍ୟଜୀବୀ ପଇସା ପାଉଥିଲେ? ହଁ, 15,000 ପାଉଥିଲେ।
ହଁ, ଏ ବର୍ଷ ଆମର ପଇସା ପଶିନି,
କେମିତି କ'ଣ କଟିଗଲା?
କଟିଗଲା। ଆମେ ତ ଫର୍ମ ଜମା କଲା କରିବାକୁ କହିଲେ, ଆମେ ସବୁ ଫର୍ମ ଜମା କଲୁ। ଆମର ଯେଉଁ ବୋଟ ଷ୍ଟାଫ୍, ଆମେ ଆମର ମାଲିକ ହେଲା, ଆମେ ଦେଲୁ ସବୁ, ସମସ୍ତେ ଦେଲା। ତା ଭିତରେ ଆମର 5 ଜଣ ଆମର ଷ୍ଟାଫ୍, ତା ଭିତରେ 4 ଜଣ ପଶିଲା, ମୋର ପଶିଲାନି।
ନୂଆ ଷ୍ଟାଫ୍ ପୁରେଇ ଦେଲେ।
ନା, ନୂଆ ଷ୍ଟାଫ୍ ପୁରାଇବେ କାହିଁକି?
ମାନେ ଆଦେହରେ କିଏ ଆପଣ ବୋଟ ମାଲିକ ମନମାନି କଲେ ନା ଅଲଗା କିଏ ପ୍ରଶାସନ ମନମାନି କଲେ?
ନା, ପ୍ରଶାସନ ଯେଉଁମାନେ ଏ ଜିନିଷଟାକୁ ତଦବିର କରୁଛି, ସେଇମାନେ ଚାଲାକି କରୁଛି ନା। ଆଉ
ଇଏ କେତେ ମାସ ଆପଣଙ୍କର ବନ୍ଦ ହୁଏ ମାଛ? କେତେ ମାଛ ମାରନ୍ତି?
ମାଛ ଆମ ବର୍ଷରେ ଗୋଟାଏ ବନ୍ଦ ହେଉଛି 4 ମାସ, ଗୋଟାଏ ବନ୍ଦ ହେଉଛି 2 ମାସ।
ପଇସାଟା କେବେ ମିଳେ?
ଏଇ ମତ୍ସ୍ୟଜୀବୀ ବର୍ଷ ବର୍ଷେ ଥରେ।
ମାସକୁ ଥରେ ମିଳେ।
ହଁ।
ଆଚ୍ଛା, ଏକାଥରେ ମିଳିଯାଏ?
ହଁ, ଏକାଥରେ 15,000 ଆମର ଆକାଉଣ୍ଟରେ ପଶିଯାଏ।
ନାହିଁ, ମାଛ ଧରା ହେଉଛି ନା ନାହିଁ?
ମାଛ ଏବେ ତ ବନ୍ଦ ଅଛି 2 ମାସ।
ହଁ,
ଆଉ ସବୁ ସଦାବେଳେ ମାଛ ତ ଧରା ହୁଏ, କିନ୍ତୁ 2 ମାସ ପାଇଁ ବନ୍ଦ ଅଛି ଏବେ।
ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କର ଯେଉଁ ସରକାରୀ ସହାୟତା ଠିକ୍ସେ ମିଳୁଛି?
ଅରିଜିନାଲ୍ ଯେଉଁ ମତ୍ସ୍ୟଜୀବୀ ଅଛି, କିଛି ଲୋକଙ୍କର ତ ମାନେ ଅଧା ଲୋକଙ୍କର ଯିଏ ଅରିଜିନାଲ୍ ମତ୍ସ୍ୟଜୀବୀ ତାଙ୍କୁ ତ ମିଳୁନି, କିନ୍ତୁ ଯିଏ ମାନେ କେବେ ଦରିଆ ଠିକ୍ସେ ଦେଖିନି କି ମାଛ ଧରିବାକୁ ଯାଉନାହାନ୍ତି ତାଙ୍କୁ ମାନେ ମତ୍ସ୍ୟଜୀବୀ ପଇସା ମିଳୁଛି। କିନ୍ତୁ ଅରିଜିନାଲ୍ ଯିଏ ମତ୍ସ୍ୟଜୀବୀ, ଯିଏ ସଦାବେଳେ ଯେଉଁ ମାଛ ଧରେ, ତାଙ୍କୁ ଅଧା ଅଧା ଲୋକଙ୍କୁ ମିଳୁନି।
ମିଳୁନି। ଇଏ ଆଗରୁ ମିଳୁନଥିଲା ନା ଏବେ ମିଳୁନି?
ଆଗରୁ ବି ଏବେ ବି ସଦାବେଳେ ମାନେ ପୂର୍ବ ମାନେ ଆଗଠୁ ବି।
ହଁ, ଏମିତି କେମିତି କ'ଣ ହେଉଛି? ଯେଉଁମାନେ ଆଦେହରେ କିଏ ଦାୟୀ?
ଆରେ ପ୍ରଶାସନ ଦାୟୀ, ଆଉ କିଏ ଦାୟୀ?
ଯେଉଁମାନେ ଆକ୍ଚୁଆଲି ଆପଣ ପ୍ରଶାସନ କ'ଣ ଜାଣିପାରୁନି ମତ୍ସ୍ୟଜୀବୀ? ଆପଣ ରିପୋର୍ଟଟା ଯିଏ ମାଲିକ ଦେବା କଥା।
ସିଏ ମାନେ ହଁ, ସେଇଟା ଯେଉଁ ପ୍ରଶାସନ ଯେଉଁ ଭେରିଫିକେସନ୍ ପାଇଁ ଯେଉଁ ଆସୁଛନ୍ତି ମତ୍ସ୍ୟଜୀବୀ ପଇସା ଦେବା ଆଗରୁ, ସିଏ ମାନେ ତ ମାନେ ଠିକ୍ସେ ଭେରିଫାଏ କରୁନାହାନ୍ତି, କିମ୍ବା ଯିଏ ମାନେ ଏମିତି ପ୍ରୋବ୍ଲେମ୍ ଥିବ ତାଙ୍କ ଭିତରେ ଆଉ କ'ଣ।
ହୁଁ ଭେରିଫିକେସନ୍ କରିପାରୁନାହାନ୍ତି,
ଆଉ ଗାଁରେ ବି କିଛି ଲୋକ ଅଛନ୍ତି, ସିଏ ମାନେ ଜାଣି ଶୁଣିକି ବି ମାନେ ନାଁ ଦେଉନାହାନ୍ତି।
ନା ଦେଉନାହାନ୍ତି।
ଯିଏ ଦେଖୁଛନ୍ତି ଏ ପିଲାଟା ମତ୍ସ୍ୟଜୀବୀ, ଇଏ ସଦାବେଳେ ମାଛ ଧରେ, ତାଙ୍କ ମାଛ ମାନେ ପଇସା ମିଳୁନି। ଇଏ ମାଛ ଧରୁନି, କେବେ ଦରିଆ ଦେଖିନି, ତାଙ୍କୁ ମତ୍ସ୍ୟଜୀବୀ ପଇସା ମିଳୁଛି। ଚିହ୍ନା ମାନେ ମୁହଁ ଚିହ୍ନା ଜଣାରେ ସେମାନଙ୍କୁ, ହଁ, ମାନେ ତାଙ୍କ ମୁହଁ ଚିହ୍ନା ଜଣା ହେଇକି ବି ଏମିତି କିଛି ହୁଏ।
ଆଧାର ଚିହ୍ନା ଜଣାରେ ମନମାନି ଚାଲିଛି।
ହଁ,
ତେଣୁକରି ଏ ବିଷୟରେ ଆପଣ କାହାକୁ ଅବଗତ କଲେନି, କହିଲେନି କାହାକୁ ସବୁ?
ସବୁ ତ ଆମେ ସବୁ ଇଏକୁ ଯାଇଥିଲୁ ଯେତେବେଳେ, ହଁ, ତାଙ୍କୁ ଜଣା ହେଇଛି, ମାନେ କୁହାହେଇଛି, ସେମାନେ କିଛି କରୁନାହାନ୍ତି ଆ ବିଷୟରେ।
ଫିସିଂ ଅଫିସର ବର୍ତ୍ତମାନ ସେମାନେ ତ ହଇରାଣ ହେଉଥିବେ।
ହଇରାଣ ଯେମିତି ମୁଁ ଗୋଟେ ମତ୍ସ୍ୟଜୀବୀ, ମୁଁ ବି ପୁରା ବର୍ଷ ମାଛ ଧରେ, କିନ୍ତୁ ମୋତେ ବି ମିଳିନି ମତ୍ସ୍ୟଜୀବୀ ପଇସା, ଆମକୁ ମିଳୁନି, କିନ୍ତୁ ଅଲଗା ଲୋକଙ୍କୁ ମିଳୁଛି।
ହଁ, କେତେ ଟଙ୍କା ମିଳିବା କଥା 6 ମାସକୁ?
ମିଳିବା କଥା 6 15,000 ତ ଯେଉଁ ଏବେ ଯେଉଁ ମିଳୁଛି ସେଇଟା 15,000 ତ ମିଳିବା କଥା, ମିଳୁନି।
କିନ୍ତୁ ଆପଣଙ୍କୁ ମିଳୁନି। ଆପଣ ମତ୍ସ୍ୟଜୀବୀ କାର୍ଡ଼ ଅଛି?
ମୋର କାର୍ଡ଼ ନାହିଁ, କିନ୍ତୁ ମୁଁ ଅରିଜିନାଲ ମତ୍ସ୍ୟଜୀବୀ।
ମାନେ ଲିଷ୍ଟ ଆପଣ ଲିଷ୍ଟ କରିନଥିବେ ତାହେଲେ?
ହଁ, ସେତେବେଳେ ହଁ, ସେଇଟା ବି ମୋର କତିରେ ଅଛି, ଯେଉଁ ନୂଆ ଯେଉଁ ମତ୍ସ୍ୟଜୀବୀ କାର୍ଡ଼ଟା ସେଇଟା ଅଛି ମୋ କତିରେ।
ନୂଆ ଅଛି ତ?
କିନ୍ତୁ ଆମକୁ ମିଳୁନି।
ହଁ, ଆପଣ ଏ ବିଷୟରେ
ଆମ ଯେଉଁ ମାନେ ଯେଉଁ ଇଏ ଯେଠିରେ ଯେଉଁ ଆମର ଯେଉଁ ଇଏ ଅଛି, ଯେଉଁ ମତ୍ସ୍ୟଜୀବୀ ପ୍ରେସିଡେଣ୍ଟ କି ଭଲ ମନ୍ଦ, ସିଏ ତ ତାଙ୍କୁ ତ ଜଣାଥିବା ଦରକାର ଯେ ଏ ପିଲା ମାଛ ଧରେ କିମ୍ବା ସେ ପିଲା ମାଛ ଧରେ, କିଏ ମାଛ ନ ଧରେ।
ହୁଁ ହୁଁ
ସେମାନେ କହିବା କଥା, ଯେଉଁ ଭେରିଫିକେସନ୍ ଯେତେବେଳେ ଆସେ ମତ୍ସ୍ୟଜୀବୀ ପାଇଁ, ତାଙ୍କୁ କହିବା କଥା ଯେ ଏ ପିଲାଟା ମାଛ ଧରେ, ତାଙ୍କର ମତ୍ସ୍ୟଜୀବୀ ପଇସା ଅରିଜିନାଲ ମିଳିବା କଥା।
ହୁଁ।
କିନ୍ତୁ ସେମାନେ ଚିହ୍ନା ଜଣା ମୁହଁ ଚିହ୍ନା ଜଣାରେ ସେମାନେ କରୁନାହାନ୍ତି।